କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁରଠାରୁ ଲାଞ୍ଜିଗଡ଼ ଯାଇଥିବା ମୁଖ୍ୟ ରାସ୍ତା ପାଲଟି ଯାଇଛି ମରଣଯନ୍ତା। ଏହି ରାସ୍ତାଟି ବିପଦ ସଂକୁଳ ହୋଇପଡ଼ିଛି। ଏହି ରାସ୍ତାରେ ଏତେ ଖାଲଖମା ହୋଇପଡ଼ିଛି ଯେ ପ୍ରତ୍ୟେକ ସପ୍ତାହରେ ଗୋଟେ ଦୁଇଟି ଛୋଟ ବଡ଼ ଦୁର୍ଘଟଣାମାନ ଘଟିବା ନିଶ୍ଚିତ ହୋଇପଡ଼ିଛି। ଏବେ ବର୍ତ୍ତମାନ ଗତ ମାସର 24 ତାରିଖ ବାହୁଡ଼ା ଯାତ୍ରା ଦିନ ବଡ଼ ଭାରି ଦୁର୍ଘଟଣା ଘଟିଯାଇଥିଲା। ସେହି ଦୁର୍ଘଟଣାରେ 7 ଜଣ ବହୁ ଗୁରୁତର ହୋଇପଡ଼ିଥିଲେ। ତାପରେ ସେମାନଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡକାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବେଦାନ୍ତା ଆମ୍ବୁଲାନ୍ସ ଦ୍ୱାରା ଓ ସରକାରୀ ଆମ୍ବୁଲାନ୍ସରେ ନେଇ ଯାଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତ୍ୱ ହୋଇଥିବା ହେତୁ ପ୍ରାଥମିକ ଚିକିତ୍ସା ପରେ କିଛି ଜଣଙ୍କୁ ଭୁବନେଶ୍ୱର ଘରୋଇ ଡାକ୍ତରଖାନା ଓ ଆଉ କିଛିଙ୍କୁ ବିଶାଖାପାଟଣାମ ଏବଂ ଆଉ କିଛିଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି 7 ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିଲେ। ତେଣୁକରି ସ୍ଥାନୀୟ ଜନସାଧାରଣ କହିବା କଥା ଯେ ଏହି ଲାଞ୍ଜିଗଡ଼ ଠାରୁ ବିଶ୍ୱନାଥପୁର ପର୍ଯ୍ୟନ୍ତ ରାସ୍ତା ବହୁ ଦୟନୀୟ ହୋଇପଡ଼ିଛି। ଖାଲଖମାରେ ହୋଇଥିବା ହେତୁ ବାରମ୍ବାର ଲୋକମାନଙ୍କର କ୍ଷୟକ୍ଷତି ହେଉଛି। ଏହି ରାସ୍ତାଟି ପୂର୍ତ୍ତ ବିଭାଗରେ ଆଉ କିଛି ଅଛି। ଏହି ରାସ୍ତାର ପୂର୍ତ୍ତ ବିଭାଗ କୌଣସି ରକ୍ଷଣ ବେକ୍ଷଣ କରୁନାହାନ୍ତି। ଦିନକୁ ଦିନ ରାସ୍ତାଟି ଅଧିକ ଖାଲଖମା ହେଉଛି। ପ୍ରଶାସନ, ନେତା, ମନ୍ତ୍ରୀ ଏହି ମୁଖ୍ୟ ରାସ୍ତା ଦେଇ ଲାଞ୍ଜିଗଡ଼ ଯାଇଥାନ୍ତି, କିନ୍ତୁ ଏହି ରାସ୍ତାକୁ ଦେଖି ମଧ୍ୟ ଏହାରି ଉପରେ କେହି ଉଚିତ ପଦକ୍ଷେପ ନେଉନାହାନ୍ତି। ଏହି ରାସ୍ତାର ଖରାପ ଅବସ୍ଥାକୁ ନେଇ ପ୍ରତାପପୁରର ଗ୍ରାମବାସୀ କହିବା କଥା, ଏହି ରାସ୍ତାର ଖରାପ ଅବସ୍ଥାକୁ ନେଇ ପ୍ରତାପପୁରର ଗ୍ରାମବାସୀ କହିବା କଥା ଯେ ପ୍ରଶାସନ ଯଥାଶୀଘ୍ର ରାସ୍ତାର ରକ୍ଷଣାବେକ୍ଷଣ ନ କରେ ତାହେଲେ ଆମ ଗ୍ରାମବାସୀ ରାସ୍ତା ବଡ଼। ଏହି ରାସ୍ତାର ଖରାପ ଅବସ୍ଥାକୁ ନେଇ ପ୍ରତାପପୁରର ଗ୍ରାମବାସୀ କହିବା କଥା ଯେ ପ୍ରଶାସନ ଯଥାଶୀଘ୍ର ରାସ୍ତାର ରକ୍ଷଣାବେକ୍ଷଣ ନ କରେ ତାହେଲେ ଆମ ଗ୍ରାମବାସୀ ରାସ୍ତା ବଡ଼ ଧରଣର ଜନ ଆନ୍ଦୋଳନ କରିବୁ ବୋଲି ଆମ ଜରିଆରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପଶ୍ଚିମ ମୁଖ୍ୟ
କ'ଣ?
ମୋ ନାଁ ମଳୟରଞ୍ଜନ ବିଶି, ପର୍ତ୍ତାପୁର ଗ୍ରାମ, ଲାଞ୍ଜିଗଡ଼ ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି ଏଇଠି କାଁ ଜମା ହେଇଥିଲ ସବୁ?
ଆସିଥିଲୁ ବୋଲେ ଆଜ୍ଞା, ଏଇନା ବାର ବାର ଆକ୍ସିଡେଣ୍ଟ ପତର ହେଇଯାଉଛି। ରାସ୍ତା ଏଇଟା ହେଲା ମୁଖ୍ୟ ରାସ୍ତା ଆମର ଲାଞ୍ଜି ଏଇ ବିଶ୍ୱନାଥପୁରଠୁ ଲାଞ୍ଜିଗଡ଼, ବିଶ୍ୱନାଥପୁରଠୁ ଲାଞ୍ଜିଗଡ଼ ରାସ୍ତା। ତ ଏଇନା ବାର ବାର ଆକ୍ସିଡେଣ୍ଟ ପତର ହେଉଛି। ଏବେ ରିସେଣ୍ଟଲି ଆଜ୍ଞା ବାହାଡ଼ାର ଦିନ ଗୋଟେ 7 ଜଣ ଆକ୍ସିଡେଣ୍ଟ ହେଲେ। ଆକ୍ସିଡେଣ୍ଟରେ ଆଜ୍ଞା ଜଣେ ଭାଇଙ୍କର ଜୀବନ ବି ଗଲା। ଲୋକ ବାହାରୁ ଆସୁଛନ୍, ଏଇନା ପେଟ୍ରୋଲ ଲାଗି ଗୋଟେ କମ୍ପାନୀ ଅଛି ବୋଲି କାମ କରବାକେ ଆସନ୍। ସେମାନେ ବିଶ୍ୱନାଥପୁର, ଅମ୍ବାଦୁଲା ଏ ଆଖେ ପାଖେ ରହୁଛନ୍। ସେମାନେ ଇଆଡ଼େ ମେନ୍ ରୋଡ଼ରେ ସବୁବେଳେ ଯା ଆସ କରୁଛନ୍। ଆପଣ ନିଜେ ଦେଖୁ ବି ଥିବେ ରାସ୍ତା କେଉଁ ଭଳିଆ ଖାଲ ଅଛି। ଆପଣ ନିଜେ ମୁଖ୍ୟ ରାସ୍ତା ଏଇଟା ଦେଖନ୍ତୁ, ଖାଲ ଅଛି। ଛୋଟିଆ ଗାଡ଼ି ଗୋଟେ ବି ଆସିଲେ ପୁରା ହଇରାଣ ହରକତରେ ଯିବାର ପଡ଼ୁଛେ। ପୁରା ହେଲେ ବି ହଇରାଣ ହରକତ ହେବାର ପଡ଼ୁଛେ। ଲୋକଙ୍କର ବାଇକ୍ରେ ବି ବହୁତ କିଛି ଆକ୍ସିଡେଣ୍ଟ ହେଉଛି। ୟାର ପ୍ରତି ପ୍ରଶାସନ କିଛି ଦୃଷ୍ଟି ନାଇଁ ଦେବା। ଆମେ ବହୁତ ଥର କହିଲୁ। ମଝିରେ ସେମିତି ଗୋଟେ ଆମର ଚମ୍ପାତିପୁରରୁ ବର୍ତ୍ତାପୁର ମଝିରେ ଗୋଟେ କଲଭେଟ୍ ଅଛେ, ସେଠି ଗୋଟେ ବଡ଼ ବହୁତ ବଡ଼ ଖାଲ ହେଇଯାଇଥିଲା, ଯେଉଁଥିରେ କି ଆମେ ପିଓ ସାର୍କେ କହିଲା କି ପିଓ ସାର୍ ବୋଲେ ଯେ ଆକ୍ସିଡେଣ୍ଟ ହେଲେ ଆମେ ବୁଝମୁ ବୋଲି ରୋଡ଼ ପିଓ ସାର୍ ବି କହିଥିଲେ। ତ ଆଉ ସେଠି ଗୋଟେ କଲର୍ ମରା କାମ କଲା ଭଳିଆ ସିମେଣ୍ଟ ଗେଟି ରାତାରାତି ଆନିକରି ତୁପି ଦେଇକରି ସେନେ ଗୋଟେ କାମ କରି କରି ଛାଡ଼ି ଦେଇଛନ୍।
ବର୍ତ୍ତମାନ ଆପଣ କାଁ ଯାଉଛନ୍?
ଆଗାମୀ ଭବିଷ୍ୟତରେ ଆଜ୍ଞା, ଯଦି ରାସ୍ତା କାମ ଯଦି କିଛି ଦିନ ମଧ୍ୟରେ ଯଦି ପ୍ରଶାସନ ଯଦି ଦୃଷ୍ଟି ନାଇଁ ପକାଇଲେ ଆଜ୍ଞା, ଆଗାମୀରେ ଆମେ ରାସ୍ତାର କରବା ଲାଗି ଗାଁ ପାଞ୍ଚ ଭାଇ ବସିକରି କଥା ହେଇଛୁ।
ଏବେ ଆପଣ ଲେଖିକି ଦେଇଛନ୍ ଆପଣ କାହାକେ?
ନାଇଁ ନାଇଁ ଆଜ୍ଞା, ଲେଖିକରି କାହାକେ ଦିଆଦି କିଛି ନାଇଁ।
କାହାକେ ଜଣେଇଛନ୍?
ଜଣେଇବାଟା ଜାଣିଛନ୍, ରୋଡ଼ ସେଫ୍ଟିରେ ଯିଏ ଅଛନ୍ ଆମର ସାର୍,